ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଦୁଇଟା ଆଇଟମ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ମାଛ ଭଜା ଆଉ ମାଛ ମୁଣ୍ଡ ଦହି ଝୋଲ୍ର ଗୋଟେ ରେସିପି ସେୟାର କରମି। ତ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକେ ସ୍କିପ୍ ନି କରିବେ। ତ ଏଇନେ ମୁଇଁ ମାଛ୍କେ ଧୁଇ ଧୁଆ ଦେଇଛେଁ। ଇଟା ହେଲା ଭାଜବାର୍ ଲାଗି ଭଜା ମାଛ୍। ଆଉ ଇ ସାଇଡ଼୍ ରଖିଦେଇଛେଁ ମାଛର ମୁଡ୍, ଧୁଇ ଧୁଆ କିନା ରଖିଦେଇଛେଁ ଏଇଟା। ତ ମସଲା ଭଜାର୍ ଲାଗି ମସଲା ବାଟମା। ତ ଜିରା, ଶୁଖା ମିର୍ଚା, ଅଦା, ଲେସୁନ୍ ଆଉ ଗୁଟେ ପାତଲଘଟା ଆଉ ଗୁଟେ ପିଆଜ, ଏଇଟାକେ ଆମେ ବାଟିଦେମା ଚିକନ୍ କରି। ତ ମୁଇଁ ଚିକନ୍ କରି ଇନେ ବାଟି ନେନି। ଇନେ ମସଲାରେ ମିଶାମା ଆମେ 2 ଚାମଚ ବେସନ। ଆଜି ନୂଆ ପ୍ରକାରରେ ଆମେ ମାଛ ଭଜା ବନାମା। ତ 2 ଚାମଚ ବେସନ ନେଇଯିମା, 1 ଚାମଚ ନେଇଯିମା ହଳଦୀ ପାଉଡ଼ର, ଆରୁ 1 ଚାମଚ ନେଇଯିମା ରେଡ଼୍ ଚିଲି ପାଉଡ଼ର, ଲଙ୍କା ପାଉଡ଼ର। ଭଜା ଟିକେ ରାଗ ଥିଲେ ଭଲ୍ ଲାଗ୍ସି ରାଗ କଲେ। ଆଉ ଏନେ 1 ଚାମଚ ନେଇଯିମା ଗରମ ମସଲା ପାଉଡ଼ର। ଆଉ ଏଇଟା ସବୁକେ ମସଲା ସାଙ୍ଗେ ଭଲ୍ କରି ମିଶେଇଦେମା। ଏନେ ନେଇଯିମା ସ୍ୱାଦ ଅନୁସାରେ ନୁନ୍। ଆଉ ଏବେ ସବୁକେ ମିଶେଇଦେମା। ଏଇଟା ମୁଇଁ ମସଲା ମିଶେଇଦେନି, ମସଲାରେ ବେସନ। ଆଉ ଏବେ ଆମେ ମାଛର ଉପରେ ଦେଇଦେମା। ଆଉ ଏଟାକେ ମାଛ୍ ଟିକେ ଭଲ୍ କରି ସାନି ସୁନା ଦେଇକରି କିନି ଏଟାକେ 10ରୁ 15 ମିନିଟ୍ ଛାଡ଼ିଦେମା। ଆମର ମସଲାଟା ଆମର ମାଛ୍ରେ ଭଲ୍ କରି ଭେଦବା। 10-15 ମିନିଟ୍ ହେଇଗଲା। ଏବେ ଆଡ଼େ ବସେଇ ଦେଇଛେଁ କଢ଼େଇ। ଆଉ ମାଛ୍କେ ଆମେ ଏବେ ଦେଇକରି ଭାଜିଦେମା, ଦୁଇ ସାଇଡ଼୍ ଲାଲ୍ କରି ଭାଜିଦେମା। ତ ଗୁଟେ ସାଇଡ଼୍ ଇଟା ହେଇଗଲା ନା, ଉଲ୍ଟେଇ ଦେନି। ଆର ସାଇଡ଼୍କେ ବି ଏନ୍ତା ଲାଲ୍ କରି ଭାଜିଦେମା। ଭଜାଟା ଟିକେ କିନି ଭଲ୍ କରି କୁରକୁରା ହେଇକରି ଭାଜି ହେଲେ ବଢ଼ିଆ ଲାଗ୍ସି। ତ ଦୁଇ ସାଇଡ଼୍ ଏନ୍ତା ଆମର୍ କଡ଼କ ହେଇଗଲାନ ଏଇଟା। ତ ଏବେ ଏଇଟାକେ ବାହାର କରିଦେମା। ଆଉ ଆମେ ବନାମା ତାପରେ ମାଛ୍ ଝୋଲ୍ ବନାମା, ମାଛ୍ର ମୁଡ଼ର ଦହି ଝୋଲ୍ ବନାମା। ଏଇଟା ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ବି ଆଜି ଆମେ ନୂଆ ପ୍ରକାରରେ ବନାମା। କେତେ ବଢ଼ିଆ ହେଇଛେ ମାଛ୍ ଭଜା। ତ ଆଶା କରୁଛେ ଆପଣମାନଙ୍କୁ ମୋର୍ ମାଛ୍ ଭଜାର ରେସିପିଟା ବି ଭଲ୍ ଲାଗିଥିବା। ଏନ୍ତା କରି ଖାଇବେ ପଖାଲ୍ ଭାତେ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଏନ୍ତା କରି ସବୁ ମାଛ୍କେ ଏବେ ଭାଜିଦେମା। ତ ବାକି ଯେତେ ମାଛ୍ ଥିଲା ମସଲାରେ ଯେନ୍ ସାନିଥିନି, ସେଟାକେ ବି ଏନ୍ତା ଆମେ ଦୁଇ ସାଇଡ଼୍ ଲାଲ୍ କରି ଭାଜିଦେମା। ତ ମାଛ୍ଟା ଏଇଟା ଆମର୍ ଭଜା ସରିଗଲା। ଏବେ ଆମେ ଦହି ଝୋଲ୍ ଲାଗି ମାଛ୍କେ ଛାନମା। ତ ତେଲଟା ରହିଯାଇଛେ। ଝୋଲ୍ କରବାର୍ ଲାଗି ମସଲା ବାଟମା। ସୋରଷୋ, ଲେସୁନ୍ ଆଉ ଦୁଇଟା କଞ୍ଚା ମିର୍ଚା ଏଟାକେ ବାଟିଦେମା ଚିକନ୍ କରି। ଆଉ ଇନେ ମାଛ୍ ଉପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ନୁନ୍ ଦେଇକରି ଏଟାକେ ବି ସାନି ସୁନା ଦେମା। ସାନଲା ପରେ ଏଟାକେ ବି ଆମେ ତେଲରେ ଛାନିଦେମା। ଛାନିଦେମା ନା ଭାଜି ବି ଦେଲେ ବି ଚଲବା। ତ ତେଲଟା ଏଇଟା ମୋର ରହିଯାଇଛେ, ତ ମୁଇଁ ଏଟାକେ ଭାଜିଦେମି। ଇ ମାଛ୍ ଭାଜି ହେଲା ଭିତରେ ଆମେ ଏବେ ଦହି ଆଉ ମସଲାକେ ମିଶେଇକରି ଆମେ ଗୋଟେ ମସଲାଟେ ବନାମା। ତ ଇନେ ମୁଇଁ 3ରୁ 4 ଚାମଚ ଦହି ନେଇଯାଇଛେଁ। ଦହିରେ ଦେମା 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଦେମା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ବେଶୀ ରାଗ ନି କରେ। ଆଉ ଏବେ ଆମେ ଯେନ୍ ସୋରଷୋ ବଟା ଆମର୍ ଦହିରେ ମିଶେଇଦେମା ଆଉ ମସଲାକେ ବି ଭଲ୍ କରି ଆମର୍ ଦହିରେ ମିଶେଇଦେମା। ଆଉ ଏନେ ଟିକେ ପାଏନ୍ ଟିକେ ନେଇଯାଇଛେଁ, ଅଧା କପ୍ ଭଲିଆ। ଆଉ ଏଟାକେ ହାତେ ଭଲ୍ କରି ମିଶେଇଦେମା। ଦହି ଆଉ ଆମର୍ ବେସର ବଟା ଭଲ୍ କରି ମିଶିଯିବା। ଆଉ ଇଆଡ଼େ ଆମର୍ ମାଛ୍ଟା ବି ପୁରା ଗୁଟେ ସାଇଡ଼୍ ହେଇଗଲାନ ଲାଲ୍, ଆର ସାଇଡ଼୍କେ ବି ଏନ୍ତା କଡ଼କଡ଼ା କରି ଭାଜିଦେମା। ତ ଏଇଟା ମାଛ୍ ବି ଆମର୍ ଭାଜି ହେଇଗଲାନ ଏଇଟା। ତ ଏଇଟାକେ ଏବେ ବାହାର କରିଦେମା। ବାହାର କଲା ପରେ ଯେନ୍ ତେଲଟା ରହିଯାଇଛେ, ଇନେ ଗୁଟେ ଦେଇଦେମା ପିଆଜ, ପିଆଜକେ ବି ଭାଜିଦେମା। ତ ଆମେ ଗୁଟେ ପିଆଜ ନେଇଯାଇଛେ। ଇନେ ଟିକେ ଦେମା ଭୁର୍ସଙ୍ଗ ପତର ଆଉ ଇନେ ଦେଇଦେମା ଗୋଟେ ପାତଲଘଟା। ଆର୍ ଇନେ ଲଗେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ପାତଲଘଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଟା ଟିକେ ସିଝିଗଲେ, ତ ଏଇଟା ଏବେ ପାତଲଘଟା ବି ସିଝିଗଲାନ। ଆଉ ବେସର ଆଉ ଯେନ୍ ଦହିକେ ଆମେ ମିଶେଇଥିନା, ସେଟା ଦେଇଦେମା। ଆଉ ଇନେ ଆର୍ ଗୁଟେ ଗ୍ଲାସ୍ ପାଏନ୍ ଦେମା। ଆଉ ଏଟାକେ ଏବେ ଆମେ ଛାଡ଼ିଦେମା ଫୁଟବାର୍ ଲାଗି। ତ ଏଇଟା ଫୁଟଲାନ ଆମର୍, ମସଲା ପାଣିଟା। ଏବେ ଯେନ୍ ମାଛ୍କେ ଛାନିକିରି ରଖିଥିନା ସେଟା ଦେମା। ଆଉ 2ରୁ 3 ମିନିଟ୍ ଆମେ ଏଟାକେ ଫୁଟବାର୍ ଲାଗି ଫିର୍ ଛାଡ଼ିଦେମା। ମସଲାଟା ଆମର ମାଛ୍ରେ ଭଲସେ ଭେଦବା। 3-4 ମିନିଟ୍ ହେଇଗଲାନ। ତାର୍ ଉପରେ ଦେଇଦେମା ଏବେ ଧନିଆ ପତର। ଆଉ ଏବେ ବନ୍ଦ କରିଦେମା ଗ୍ୟାସ୍। ରେଡ଼ି ହେଇଗଲା ମାଛ ମୁଣ୍ଡ ଦହି ଝୋଲ୍। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନେଇକିନା ଖାଇବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କେତେ ବଢ଼ିଆ ହେଇଛେ ଆମର୍ ଦହି ଝୋଲ୍। ଏନ୍ତା କିନି ଗରମ ଗରମ ଭାତେ ଖାଇବାର୍ ଲାଗି ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆପଣମାନେ ଝଟପଟ ଯାଇକରି ଏନ୍ତା କରି ଥରେ ବନେଇ ଦେଖିବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ।